କୈବର୍ତ୍ତ ମହାସଭାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ। ଭୁବନେଶ୍ୱର ସ୍ଥିତ କୈବର୍ତ୍ତ ଭବନ ପରିସରରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିଥିମାନେ କୈବର୍ତ୍ତ ସମାଜର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମ୍ବୋଧିତ କରିବାର ସୁଯୋଗ ପାଇଥିବାରୁ ଗର୍ବ ଓ ଖୁସି ବ୍ୟକ୍ତ କରିଛନ୍ତି। ଅଭିଭାଷଣର ମୁଖ୍ୟ ଆଲୋଚ୍ୟ ବିଷୟ ଦେଶର ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ ପ୍ରଗତି ଏବଂ ସାଂସ୍କୃତିକ ଜାଗରଣ କ୍ଷେତ୍ରରେ କୈବର୍ତ୍ତ ସମାଜର ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ଅଭିଭାଷଣରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଉପସ୍ଥିତ ବିଶିଷ୍ଟ ଅତିଥିବୃନ୍ଦ ଏହି ଗରିମାମୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାକଟପୁର ବିଧାନସଭା କ୍ଷେତ୍ରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀ ତୁଷାରକାନ୍ତି ବେହେରା, ଅନୁଷ୍ଠାନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀ ଯୋଗେନ୍ଦ୍ର ବେହେରା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଅବସରରେ ସମଗ୍ର କୈବର୍ତ୍ତ ସମାଜକୁ ଅନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତାପ ସମାଲଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଅଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଆଜି ଜାତୀୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟସ୍ତରୀୟ ଏବଂ ତତ୍ସହିତ 2001 ମସିହାରେ ଗଠନ ହୋଇଥିବା ଏହି ମହାସଭାର ସଂଗଠନର ଆଜି ହେଉଛି 25ତମ ବର୍ଷ, ରୌପ୍ୟ ଜୟନ୍ତୀ ବର୍ଷ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଥିଲୁ। ମୋ ସାଙ୍ଗରେ ବିଧାୟକ ଯିଏକି କାକଟପୁରର, ସେ ମଧ୍ୟ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯୋଗେନ୍ଦ୍ର ବାବୁ ଅଛନ୍ତି। ଏ ସଂଗଠନ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠିତ ଉପାୟରେ ନିଜର ଅଧିକାର ପାଇଁ, ନିଜର ବୃତ୍ତିର ଉତ୍କର୍ଷତା କିଭଳି ବଢ଼ିବ ସେଥିପାଇଁ ସେମାନେ କାର୍ଯ୍ୟରତ ଅଛନ୍ତି। ଏକ ପ୍ରମୁଖ ସଂଗଠନ ଏବଂ ଏକ ସଂଗଠନ ଯେଉଁମାନେ ଅର୍ଥନୈତିକ ବିକାଶ ସହିତ ଜଡ଼ିତ ହୋଇ ରହିଛନ୍ତି। ମୁଁ ଆଜି ଆହ୍ୱାନ ଦେଇଛି ଯେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ପ୍ରମୁଖ ବିନ୍ଧାଣୀ ରୂପେ ଏହି ସଂଗଠନ କାର୍ଯ୍ୟ କରିବେ। ଏବଂ ଏ ସଂଗଠନରେ ଯେଉଁ ଏକ ବିଷୟ ମୋ ଦୃଷ୍ଟିକୁ ଆସିଲା ଯେ କେତେବେଳେ ଯଦିଓ ଏହା ଅନୁସୂଚିତ ଜାତି ପର୍ଯ୍ୟାୟଭୁକ୍ତ ଅଛି ରାଜ୍ୟ ଏବଂ କେନ୍ଦ୍ର ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇ, କେଉଁ କେଉଁ ସମୟରେ ଏଠାରେ କିଛି କୋର୍ଟ କେସ୍, କୋର୍ଟରେ କେହି କେହି ପ୍ରବେଶ କରୁଛନ୍ତି, କିନ୍ତୁ ଆଜି ଯାହା ସ୍ଥିତି ଅଛି ଏ ସ୍ଥିତି ବାରମ୍ବାର ଯେତେବେଳେ ବଜାୟ ରହିଛି, ତେଣୁ ଏଥିପାଇଁ କୌଣସି ଅନୁଶୋଚନା କରିବା ବା ଭୟଭୀତ ହେବା ଆବଶ୍ୟକ ନୁହେଁ। ଯେତେବେଳେ ଯାହା ପରିବର୍ତ୍ତନ ଆସିବ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବଂ ଏହି କୈବର୍ତ୍ତ, କେଉଟ ଏବଂ ଧୀବର ସମ୍ପ୍ରଦାୟ ଯାହାକି ଆଜି ଅନୁସୂଚିତ ଜାତି ବର୍ଗ ଭିତରେ ରହି ସଂରକ୍ଷଣର ସୁବିଧା ପାଉଛନ୍ତି, ଏହି ସୁବିଧା ଯେଉଁ ପାଉଛନ୍ତି ତାହା ନିଶ୍ଚିତ ଭାବରେ କାୟମ ରହିବ। ଅନ୍ୟ କେହି ଯଦି ଏଥିରେ କୌଣସି ଦ୍ୱନ୍ଦ୍ୱ ଥାଏ ତାହେଲେ କୋର୍ଟ ଅଛନ୍ତି, ତାର ସମାଧାନ ହେବ ଏବଂ ସେଥିପାଇଁ କୌଣସି ଦ୍ୱନ୍ଦ୍ୱ ନକରି ଭାରତ ଏବଂ ଓଡ଼ିଶାର ଆର୍ଥିକ ପ୍ରଗତିରେ, ବିକାଶ ପ୍ରକ୍ରିୟାରେ କୈବର୍ତ୍ତ ମହାସଭା ପୂର୍ଣ୍ଣ ଭାବରେ ଲାଗନ୍ତୁ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଅନେକ ଯୋଜନା ରହିଛି ସେ ଯୋଜନାର ଲାଭ ମଧ୍ୟ ଉଠାନ୍ତୁ, ଏହା ମୋର ପରାମର୍ଶ ଥିଲା।
ସାର୍, ନା ସଭାପତି ଦେବେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।